ଆସାମୀ ଫେରାର। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋପାଳପୁର ବେଗୁନିଆପଦା ଗାଁରେ ଗତ ଗୁରୁବାର ରାତିରେ ଘଟି ଯାଇଥିବା ଆକ୍ରମଣ ଘଟଣାରେ ଆହତ ମୃତ୍ୟୁଞ୍ଜୟ ଦାସ ଓରଫ ମଣ୍ଟୁ, ତାଙ୍କୁ 42 ବର୍ଷ ହୋଇଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। ତେବେ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ସେହି ଗ୍ରାମର ଧୀରେନ ଦାସ ଓ ତାଙ୍କ ଭାଇ ବୀରେନ ଦାସଙ୍କ ସହ ତାଙ୍କ ଶଳା ଅର୍ଜୁନ ଦାସ ସଂଘବଦ୍ଧ ଭାବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହ ଆକ୍ରମଣ କରିବା ଦ୍ୱାରା ମଣ୍ଟୁ ଦାସଙ୍କ ମୁଣ୍ଡରେ ଆଘାତ ଲାଗିବା ସହ ସେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇ ଚିକିତ୍ସାଧୀନ ଥିଲେ। ଗତକାଲି ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏଥିନେଇ ଫାଣ୍ଡିରେ ଅଭିଯୋଗ ହୋଇଥିବା ବେଳେ ଆସାମୀମାନେ ଫେରାର ହୋଇଯାଇଛନ୍ତି। ମାହାଙ୍ଗା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ଟେର୍ ପାଇପାରିନି ମାହାଙ୍ଗା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।